ହାଇ ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବା ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଶୁଭ ସକାଳ ଆଉ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଯେହେତୁ ମୁଁ ରେଡ଼ି ହେଇସାରିଲିଣି, ଗୋଟେ ଜାଗାକୁ ଯିବି କହିଥିଲି ନା ପୂର୍ବ ଭିଡ଼ିଓରେ। ଆଉ ରୂପା ଆଉ ପିଣ୍ଟୁ ଯେଉଁ ଖୁସି ଯେଉଁ ଜାଣିଛନ୍ତି, ଆମର ଯେଉଁ ଏକ୍ସପ୍ରେସ୍ ଅଛି, ତାଙ୍କ ଘରକୁ ଯିବାର ଥିଲା ମୋର। ଆଉ ତାଙ୍କ ଘରକୁ ଯାଉଛି, ଗୋଟେ ସ୍ପେଶାଲ୍ ଗୋଟେ ଜିନିଷ ନେଇକି ଯାଉଛି ମୁଁ। ଗୋଟେ ସ୍ପେଶାଲଟା ମୁଁ କହିଦେଉଛି ତ, ଆଉ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁନି, ସେଇଟା ସସ୍ପେନ୍ସ ଅଛି। ଆଉ ଗଲା ପରେ ତ ଆପଣମାନେ ଜାଣିପାରିବେ। ଆଉ ସେଥିଲାଗି ସକାଳୁ ସକାଳୁ ଉଠିକି ମାନେ ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକିନା ପିଣ୍ଟୁ ଭାଇ ଯେଉଁ ଦୋକାନକୁ ପଳାଉଛନ୍ତି ନା, ସେଥିଲାଗି ପିଣ୍ଟୁ ଭାଇ ଆଉ ରୂପା ଭାଉଜ ତାଙ୍କ ଦୁଇ ଜଣଙ୍କୁ ଏ ଭିଡ଼ିଓରେ ମୁଁ ନେଇକି ଆସିବି। ଯେମିତି ହଉ ଆଜି ମୁଁ ଟ୍ରାଏ କରିଛି। ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ମୁଁ ଯିବା ପାଇଁ ବାହାରିଛି। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଯେମିତି ହେଉଛି କି ଯାହା ବି ହେଉନା କାହିଁକି, ଆଜି ମୁଁ ରୂପା ଭାଉଜ ଆଉ ପିଣ୍ଟୁ ଭାଇ ତାଙ୍କ ଦୁଇ ଜଣଙ୍କୁ ମୁଁ ଯେମିତି ହଉ ମୋ କ୍ୟାମେରା ସାମ୍ନାରେ ନେଇକି ଆସିବି ଆଉ ତାଙ୍କ ହାତରେ ସରପ୍ରାଇଜଟାକୁ ଦେଇଦେବା। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଚାଲିଲି ମୁଁ। ବର୍ତ୍ତମାନ ଏବେ ହେଇଛି ଟାଇମ୍ ମୁଁ କହିଦେଉଛି, 6ଟା 15 ପାଖାପାଖି ହେଇଛି ଏବେ। ଆଉ ମୁଁ ବର୍ତ୍ତମାନ ଚାଲିଲି ଭାଇ ପାଖକୁ, ଏ ଯେଉଁ ଏମ୍ ସୁନୁମା ବ୍ଲକ୍ ଅଜୟ ଭାଇ, ତାଙ୍କ ପାଖକୁ ଗଲି। ତାପରେ ଅଜୟ ଭାଇଙ୍କ ପାଖରୁ ହେଇକି ଆମେ ଯିବା ଡାଇରେକ୍ଟ ଯେଉଁଠି ଯାଉଛନ୍ତି। ଓକେ, ଚାଲ। ବର୍ତ୍ତମାନ ମୁଁ ସ୍କୁଲ ପାଖାପାଖି ହେଇଗଲିଣି। ଆଉ ଭାଇ କେତେବେଳେ ଆସିବେ ମୁଁ ୱେଟ୍ କରୁଛି ଭାଇଙ୍କୁ। ଆଉ ଭାଇ ଆସିସାରିଲା ପରେ ଆମେ ପଳେଇବା ଡାଇରେକ୍ଟ ଜଲ୍ଦି ଜଲ୍ଦି, କାହିଁକିନା ଆମକୁ ପିଣ୍ଟୁ ଭାଇଙ୍କ ସହ ଆଉ ରୂପା ଭାଉଜଙ୍କ ସହିତ ମିଟ୍ କରିବାର ଅଛି ଆଉ ସରପ୍ରାଇଜ୍ କ୍ରିଏଟ୍ କରିବାର ଅଛି। ସେଥିଲାଗି କାହିଁକିନା ଯେହେତୁ ପିଣ୍ଟୁ ଭାଇ ଦୋକାନ କରିଛନ୍ତି, ମୋବାଇଲ ଦୋକାନ କରିଛନ୍ତି ସେଠି, ମୁଁ ଦେଖେଇଥିଲି ନା ବ୍ଲଗ୍ରେ, ସେଥିପାଇଁ ସେ ପଳେଇବେ ସେଠିକି। ସେଥିପାଇଁ ବହୁତ ଟେନସନ୍ ହେଲାଣି, ଯଦି ରହିବେ କି ନ ରହିବେ ଟେନସନ୍ ଲାଗିଲାଣି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି, ମୁଁ ବ୍ୟସ୍ତ ହେଉଛି, ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆମେ କାମ ସାରିଦେଇକି ଆମର ପଳେଇ ଆସିବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୁଁ କହିଛି ମାନେ ଯେମିତି ହବ ଆଜି ମୁଁ ଦେଖେଇବି, ହେଲା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ମନ୍ଦିର, ତାରିଣୀ ମନ୍ଦିର। ନୀଳଚକ୍ର ବସ୍ ସକାଳୁ ସକାଳୁ ଯିବ ବୋଧେ ଆଗକୁ, ଠିଆ ହେଇଛି। ଆଉ ମୁଁ ତ ଠିଆ ହେଇଛି, ଭାଇକୁ ୱେଟ୍ କରିଛି, ସେ ଦେଖିଲା ବେଳକୁ ଏଯାଏଁ ଆସିନାହାନ୍ତି, ଆସିଯିବେ ଏବେ। ଆଉ ଦେଖନ୍ତୁ ବସ୍ ଠିଆ ହେଇଛି, ଆଉ ଦେଖନ୍ତୁ ଆମ ବାଇକ୍ ଠିଆ ହେଇଛି। ଭାଇ ଆସିଲା ପରେ ଆମେ ପଳେଇବା। ଆଉ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭାଇ ଆସିଲା ପରେ ଆମେ ଡାଇରେକ୍ଟ ପଳେଇବା ପିଣ୍ଟୁ ଭାଇଙ୍କ ଘରେ ଯାଇକି ତାପରେ ଦେଖାହେବା। ଆଉ ହଉ।
ମାନେ ବର୍ତ୍ତମାନ ବହୁତ ଲେଟ୍ କରିଦେଲେ, ଇଏ ମୁଣ୍ଡ ଟିଣ କରିସାରିଲେଣି, ବହୁତ ଲେଟ୍ କରିକି ଆଇଲେ। ତାପରେ ଦେଖନ୍ତୁ ପଛରୁ ଜଣେ ଆସୁଛନ୍ତି, ତ ହଉଛି ପଛ ଜଣେ ଆସୁଛନ୍ତି।
ଲେଟ୍ କରିନାହିଁ କିଛି।
ଆଉ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ ନାଁ କ'ଣ? ଚ୍ୟାନେଲ୍ ନାଁ କ'ଣ? ଦାସ ଗାନତ୍ରୀ। ତାଙ୍କ ଚ୍ୟାନେଲ୍ ନାଁ ଦାସ ଗାନତ୍ରୀ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସବସ୍କ୍ରାଇବ୍ କରିଦେବେ, ଭାଇଟାକୁ ସପୋର୍ଟ କରିବେ। ଆଉ ତ ୟାକୁ ଜାଣିଥିବେ, ଆଉ ବାବା ମହାଲ ମାଣ୍ଡିଆ। ଆଉ ସେ ଗୁଟକା ଖିଆ ବାପା ତ ଜାଣିଥିବେ ସମସ୍ତେ। ଆଉ ସେ ଗୁଟକା ଖିଆ ବାପା ନାମରେ ସେ ପରିଚିତ ଅଛନ୍ତି। ତାଙ୍କର ଗୋଟେ ଭଲ ଡାଇଲଗ ଏବେ ଟ୍ରେଣ୍ଡିଂରେ ଅଛି, ନିଞ୍ଜା।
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 ବର୍ତ୍ତମାନ ନିଞ୍ଜା ବାଇକ୍ ଆମେ ଚାଲୁ।
ବର୍ତ୍ତମାନ ନିଞ୍ଜା ବାଇକ୍ରେ ଚାଲୁ। ଆମେ ବର୍ତ୍ତମାନ ତ କହିସାରିଥିଲି ମୁଁ, ରୂପା ଆଉ ପିଣ୍ଟୁ ଯେଉଁ ଖୁସି ଏକ୍ସପ୍ରେସ୍ ଅଛି, ତାଙ୍କ ଘରକୁ ଆମେ ଯାଉଛୁ ବର୍ତ୍ତମାନ। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା, ଏନ୍ଜୟ କରିବା। Okay, come to Dubai, come to Dubai.
ସେଇଠି ନେଇନୁ।
ହବିବି, କମ୍ ଟୁ ପିଣ୍ଟୁ ଭାଇ ଘର।
ରାସ୍ତା ଅଛି। ଟାଙ୍କି ଦେଖନ୍ତୁ। କ୍ୟାମେରାମ୍ୟାନ ଜଲ୍ଦି।
कैमरामैन, जल्दी फोकस करो।
कोई शक नहीं। कैमरामैन जल्दी फोकस कर दिया, लेकिन उसका गाड़ी में पेट्रोल खत्म हो चुका है और उसके लिए हम हाफ लीटर XYZ 1 litre डाल के जाएंगे उधर हमारा ब्लॉग में। कोई टेंशन लेने का नहीं कि कोई ज़रूरत नहीं लेने का। ओ जल्दी लेके आओ, वो डालने का, डालने के बाद जाने का, बस कंटिन्यू आप। ସାଙ୍ଗମାନେ, ଗୋଟେ ଜାଗାରେ ଗାଡ଼ିଟା ଏଇଥିପାଇଁ ରଖିଲି, ଜାଣିପାରୁଥିବେ ତ, ମୁଁ ଫିଲିଂ କରିପାରିବେ। ଆଉ କାର୍ଯ୍ୟକ୍ରମ ଟିକେ ସାରି ଦେଇକି ଗାଡ଼ିର ଅଧା ବାଟ ରଖିଦେଇକି ଚାଲିଲୁ। ଆଉ ଚାଲ। ସକାଳୁ ସକାଳୁ ମୋ ଯେତିକି ମୋର ଫ୍ରେଣ୍ଡ ମାନଙ୍କ ପାଇଁ ସକାଳୁ ସକାଳୁ ଗୋଟେ ସ୍ପେଶାଲ ବ୍ଲଗ୍ ହେବାକୁ ଯାଉଛି। ଠାକୁରଙ୍କୁ ଡାକୁଛି, ରୂପା ପିଣ୍ଟୁ ଆଉ ରୂପା ପିଣ୍ଟୁ ଯେଉଁ ଭାଇ କହୁଛି, ଯେଉଁ ତାଙ୍କ ଦୁଇ ଜଣଙ୍କୁ ମୁଁ କହିଛି, ଫାଷ୍ଟରୁ କହିଛି କ୍ୟାମେରା ସାମ୍ନାକୁ ଯେମିତି ନେଇକି ଆସିବି। କିନ୍ତୁ ଭାଗ୍ୟବଶତଃ ଯଦି ପିଣ୍ଟୁ ଭାଇ ପଳେଇଥିବେ କେଉଁଠି ଭଦ୍ରକ ଦୋକାନକୁ ଯଦି ପଳେଇଥିବେ, ସରିଲା, ଆଉ ଯାଇ ହେବ ନାହିଁ। ତଥାପି ଟ୍ରାଏ କରିବା ଆମେ। ଚାଲନ୍ତୁ। ପିଣ୍ଟୁ ଭାଇଙ୍କ ମାନେ ଘରକୁ ଯିବା ବାଟ, ତାଙ୍କ ରୁଟ୍ଟା ଭୁଲି ଯାଇଥିଲୁ, ସେଥିଲାଗି କେନାଲ ରୁଟ୍ରେ ପୁରା ସିଧା ଯାଉଛୁ।
ନିଞ୍ଜା ରୋଡ।
ଆଉ ସିଧା ରୁଟ୍ରେ ଯାଉଛୁ କି ନାହିଁ, ବଙ୍କା ରୁଟ୍ରେ ଯାଉଛୁ, ଜଣାପଡ଼ୁନି।
ନିଞ୍ଜା ରୋଡ।
ଗଲା ପରେ କଥା।
ଏତେ ବାଟ ଆଇଲୁଣି, ଫେରେ ଏବାଟେ ଯିବା ନା ଫେରିକି ବୁଲି ଯିବା ନା ଏବାଟେ ପଳେଇବା। ଏତେ ବାଟ ଆଇଲୁଣି। ହଁ, ଏବାଟରେ ରାସ୍ତା ଜାଣିଛି।
ପୂର୍ବଥର ଆସିଥିଲି ମୁଁ, ପୁଣି ଏଥର ଆସିଲି। ଯେହେତୁ ମୋର ମନେ ନଥିଲା ବାଟ, ଭୁଲି ଯାଇଥିଲି। ଗୋଟେ ଲୋକଟାକୁ ପଚାରିଲି, ପୂର୍ବଥର ଗୋଟେ ଲୋକକୁ ପଚାରିଲି, ସେ ଗୋଟେ ରାସ୍ତା ଏମିତି ବତେଇଦେଲା, ଆମେ କୁଆଡ଼େ ମାନେ କୁଆଡ଼େ ପଳେଇଲୁ। ପୁଣି ଆଉ ଗୋଟେ ଲୋକକୁ ପଚାରିଲୁ, ଏବେ ଜଷ୍ଟ ଦେଖିଲେ, ଆଉ ତାକୁ ପଚାରିଲୁ। ପଚାରିଲା ପରେ ସେ ବି ଗୋଟେ ବାଟ କହିଲା। ସେ ବାଟରେ ବର୍ତ୍ତମାନ ଆମେ ଯାଉଛୁ। ଦେଖିବା ଆଉ କ'ଣ ହେଉଛି, ସେ ଠିକ୍ ବାଟରେ ପଠେଇଲା କି ଭୁଲ ବାଟରେ ପଠେଇଲା, ଗଲା ପରେ ପହଞ୍ଚିଲା ପରେ ଦେଖାହେବ। ଆଉ ଅଳ୍ପ ସମୟ ଲାଗିବ, ଧୈର୍ଯ୍ୟ ଧରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ
ଲାଞ୍ଚ ମାରି ଗୋଟେ ଲୋକଟା ଖରାପ।
ରଖୁନାହାନ୍ତି କଥା। ଆଉ ସାଙ୍ଗମାନେ, ଆମେ ଟିକେ ବାଟ ଭୁଲି ଯାଇଥିଲୁ ତ, ସେଥିଲାଗି ବହୁତ କଷ୍ଟରେ ପଚରା ପଚରି ହେଇକି।
ନିଜେ ଭୁଲିଥିଲା, ମୁଁ।
ମୁଁ ନିଜେ ଆସିଥିଲି, କିନ୍ତୁ ନିଜେ ଭୁଲିଗଲି। ତାପରେ ଏଇ ଯେଉଁ ଦେଖାଉଛି ଗୋଟେ ରୁଟ୍ ଅଛି, ଏଇ ଯେଉଁ ରୁଟ୍ଟା ପିଣ୍ଟୁ ଭାଇଙ୍କ ଘରକୁ ଯିବା ପାଇଁ ପୁରା ସିଧା ରୁଟ୍ ଅଛି। ଆମେ ବର୍ତ୍ତମାନ ଏବେ ପଳେଇବା। ଆଉ ଦେଖନ୍ତୁ, ଆଉ ଆମେ ବହୁତ ଇରିଟେଡ଼ ହେଇକି, ଟାୟାର୍ଡ଼ ହେଇକି, ଚାଲ ଆଉ କ'ଣ କରିବା, ଠାକୁରଙ୍କୁ ଡାକନ୍ତୁ, ପିଣ୍ଟୁ ଭାଇ ଥାଆନ୍ତୁ। ଠିକ୍ ଅଛି, ମୁଁ କହିଥିଲି ରୂପା ଆଉ ପିଣ୍ଟୁ ଭାଇଙ୍କୁ କ୍ୟାମେରା ସାମ୍ନାକୁ ଆଣିବା ପାଇଁ, ଦେଖିବା ନେଇକି ଆସିମି। ଆଉ ଓକେ, କଣ୍ଟିନ୍ୟୁ। ସିଧା ରୁଟ୍ଟା ଅଛି, ପୁରା ସିଧା ଯିବା। ଓକେ, ଏଇ ବାଟେ ତାଙ୍କ ମାର୍କେଟଟା, ମାର୍କେଟରୁ ଆସିବେ ଡାଇରେକ୍ଟ ତ, ଆଉ ମାର୍କେଟ ଡାଇରେକ୍ଟ ଆସିବେ, ପୁରା ସିଧା, ପୁରା ସିଧା ଯିବା, ଯାଇକି ପହଞ୍ଚିଯିବା। ଆଉ ପୁରା ସିଧା ଲାଷ୍ଟ ମୁଣ୍ଡରେ ତାଙ୍କ ଘର। ଓକେ, ଯିବା। ଏଙ୍କୁ କିଏ ଦେଖିକି ଜାଣିପାରୁଛ କି ଇଏ ହେଉଛି ଖୁସି ମା? ଜଲ୍ଦି ଜଲ୍ଦି କମେଣ୍ଟ କର, ଏଙ୍କୁ କିଏ ଜାଣିଛ? ଇଏ ହେଉଛି ଖୁସି ମା, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଇଏ କିଏ। ଦେଖିପାରୁଥିବେ, ପିଣ୍ଟୁ ଭାଇଙ୍କ ଘର ଭିତରକୁ ପଳେଇ ଆସିଛୁ। ପିଣ୍ଟୁ ଭାଇ ଡାକିଲେ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ଆର୍ଟ ହେଇଛି। ଆଉ ଦେଖନ୍ତୁ, ତାଙ୍କ ରୁମ୍ରେ ବର୍ତ୍ତମାନ ବସିଛୁ ଆମେ।
ଆଉ ପିଣ୍ଟୁ ଭାଇ ଆସିନାହାନ୍ତି, ପିଣ୍ଟୁ ଭାଇ ବାହାରେ ଅଛନ୍ତି। ପିଣ୍ଟୁ ଭାଇ ଆସିଲେ ଆମେ ପିଣ୍ଟୁ ଭାଇଙ୍କ ସହିତ କିଛି କଥା ହେବା ଆଉ ମୁଁ ଯେଉଁ ଆଣିଛି ସରପ୍ରାଇଜ୍ ତାଙ୍କୁ ଦେଇଦେବା। କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ପିଣ୍ଟୁ ଭାଇଙ୍କର ତିନି ତିନିଟା ପ୍ଲେ ବଟନ୍। ଦେଖିଲା ପରେ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ମୋର କେଉଁଦିନ ଆସିବ କେଜାଣେ, ଭଗବାନଙ୍କୁ ଡାକୁଛି। ଆଉ ବହୁତ ଖୁସି ଲାଗିଲା ଆଉ ଦେଖିକି ପ୍ଲେ ବଟନ୍। ଆଉ ଫ୍ରେଣ୍ଡ ମାନେ, ମୁଁ ଯେଉଁ କହିଥିଲି ପିଣ୍ଟୁ ଭାଇଙ୍କ ଘରକୁ ଯିବି ଆଉ ସରପ୍ରାଇଜ୍ ରଖିଥିଲି ଯେଉଁ, ମୁଁ ସେଇଟା ପିଣ୍ଟୁ ଭାଇଙ୍କ ହାତରେ ଦେବି ଆଉ ସରପ୍ରାଇଜ୍ଟାକୁ ଓପନ୍ କରିବେ ପିଣ୍ଟୁ ଭାଇ।
ଦେଖିବା ଭାଇ ନେଇକି ଆସିଛନ୍ତି ଏଇଟା କ'ଣ ମୋ ପାଇଁ ସ୍ପେଶାଲ। ଓକେ, ଦେଖିବା କ'ଣ ରହିଛି ଭାଇ ଆଣିଛନ୍ତି। ବହୁତ ସୁନ୍ଦର ଜିନିଷଟି, ଏତେ ସୁନ୍ଦର ନିଜେ କାଟିଛି। ତ ବହୁତ ସୁନ୍ଦର ଜିନିଷଟି ମୁଁ ଆପଣଙ୍କୁ ଦେଖାଉଛି। ନିଜେ ବନେଇଛ ଏଇଟା?
ମୁଁ ଆର୍ଟ କରିଛି।
ଆର୍ଟ କର ଆଗରୁ?
ଆଗରୁ କରେ, ଆଗରୁ କରେ, ଏବେ ବି କରୁଛି। ଯେଉଁ ଆର୍ଟ ହେଇଛି ଆପଣଙ୍କର, ଏମିତି କାମ ଚାଲିଛି କରିବା ପାଇଁ।
ହଁ।
ହଁ।
ଓହୋ, ଯୋଉ ୱାଲ୍ ପ୍ରିଣ୍ଟ ସବୁ କରୁଛନ୍ତି ତ। ଦେଖନ୍ତୁ କେତେ ସୁନ୍ଦର ଜିନିଷଟିଏ ଭାଇ ବନେଇଛନ୍ତି, ତ ବହୁତ ଖୁସି ଲାଗିଲା। Thank you so much. ଏତେ ସୁନ୍ଦର ଜିନିଷ ବନେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତୁମେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଆର୍ଟ କର ଆଉ ଗୋଟେ ମାନେ ଏମିତି ଗୋଟେ ଜାଗାରେ ପହଞ୍ଚ ଆଉ ତୁମ ଚଲାପଥ କୁସୁମିତ ହଉ, ଭଲ ଜାଗାରେ ଯାଇ ଗୋଟେ ପହଞ୍ଚ। Thank you.
ଇଏ ଆର୍ଟ କରିସାରିଲା ପରେ ଇଏ ଲେଖିନଥିଲେ, ସେଇ ତାର ବି ଆର୍ଟ ଚ୍ୟାନେଲ୍ ଅଛି ଗୋଟେ, କହୁଛି ଇନଷ୍ଟାଗ୍ରାମ ତ ଆର୍ଟ ଭିଡ଼ିଓ କାହିଁ?
ଦେଖନ୍ତୁ, ଆମେ ବସିଥିଲୁ, ପିଣ୍ଟୁ ଭାଇଙ୍କ ମା ନେଇକି ଆସିଲେ ସରବତ, ଆଉ ସରବତ ଆମେ ପିଇଦେବା। ଆଉ ସରବତ ପିଇ ସାରିଲା ପରେ ଆମେ ପିଣ୍ଟୁ ଭାଇଙ୍କ ସହିତ ଆଉ କିଛି କଥା ହେଇକି ପଳେଇବା। ଆଉ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ଆଉ ମୁଁ ତ ସରବତ ପିଉଛି। ଆଉ ଦେଖନ୍ତୁ, ମୋର ବି ସରିଗଲା। ଆଉ ପିଣ୍ଟୁ ଭାଇ ଯାଇଛନ୍ତି ଟିକେ ବାହାରକୁ, ପିଣ୍ଟୁ ଭାଇ ଆସିବେ, ଆସିଲା ପରେ ପିଣ୍ଟୁ ଭାଇଙ୍କ ସହିତ କଥା ହେବା। ଆପଣମାନେ ଦେଖନ୍ତୁ, ମୁଁ ପିଣ୍ଟୁ ଭାଇଙ୍କ ସହିତ ପୁରା ହସି ହସିକା ଗୋଟେ ଭଲ ରିଲ୍ସ କରିଦେଲି। ଆଉ ଏ ରିଲ୍ସଟା ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ ହେବ, ଆର୍ଟିଷ୍ଟ ଚନ୍ଦନ 27। ସମସ୍ତେ ଯାଇକି ମୋତେ ଫଲୋ କରନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫଲୋ ବ୍ୟାକ୍ ଦେଇଦେବି। ଆଉ ଚାଲ, ମୁଁ ତ ଦେଖୁଛ ଏନ୍ଜୟ କରୁଛି କେମିତି। ଦେଖନ୍ତୁ, ଭାଇ ବି ବ୍ଲଗିଂ କରୁଛନ୍ତି ଆଉ ପିଣ୍ଟୁ ଭାଇ ବି କ'ଣ କହୁଛନ୍ତି ଦେଖନ୍ତୁ। ଆଉ ତାଙ୍କ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। ଆଉ ମୋର ବି ବୁଲାବୁଲି ସରିଗଲାଣି। ଆଉ ଦେଖନ୍ତୁ, ଚାଲିଛି ତାଙ୍କର କଥାବାର୍ତ୍ତା, କଥାବାର୍ତ୍ତା ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ଭାଇ ଯେଉଁ ଆସିଥିଲେ ଆଉ କେତେ ସୁନ୍ଦର ଆର୍ଟ କରିଥିଲେ ଆମର। ଆଉ ବହୁତ ସାରା ବି ଆର୍ଟ ମୁଁ ତାଙ୍କ ଚ୍ୟାନେଲରେ ବି ଦେଖିଲି, ମାନେ ସେ ଗୋଟେ କୁନି ଝିଅର ବି ଆର୍ଟ କରିଛନ୍ତି ଆଉ ବହୁତ ସାରା ଆର୍ଟ ମଧ୍ୟ କରିଛନ୍ତି। ଆଉ ବହୁତ ଭଲ ଲାଗିଲା ଦେଖିକି। ଆଉ ଭାଇଙ୍କୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much ସମସ୍ତଙ୍କୁ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ଘରୁ ଏବେ ପଳେଇ ଆସିଲେ ଆଉ ପିଣ୍ଟୁ ଭାଇଙ୍କ ସହିତ କଥା ହେଲେ। ଆଉ ପିଣ୍ଟୁ ଭାଇ ମୋ ଆର୍ଟ ବି ଦେଖିକି ବହୁତ ଖୁସି ହେଲେ ଆଉ ମୋତେ ବହୁତ ଭଲ ଲାଗୁଛି। ଯାହା ହଉ, ମୁଁ ଆର୍ଟ କରିଥିଲି, ଯାହା ହଉ ପିଣ୍ଟୁ ଭାଇ ପସନ୍ଦ କଲେ, ସେଇଟା ବହୁତ ବଡ଼ କଥା। ଆଉ ଯାହା ହଉ, ସବୁ ଠିକ୍ଠାକ୍ ହେଇଗଲା, ପିଣ୍ଟୁ ଭାଇଙ୍କ ସହିତ କଥାବାର୍ତ୍ତା ହେଇଗଲା।
ଆଉ ବୁଲାବୁଲି ବି ହେଇଗଲା। ଆଉ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ? ଏ ବ୍ଲଗ୍ଟା କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମୁଁ କହି ରଖୁଛି, ଆଉ ତୁମ ଚ୍ୟାନେଲ୍ ନା କ'ଣ କହିଥିଲ?
ଦାସ ଗାନୁତ୍ରୀ।
ଦାସ ଗାନୁତ୍ରୀ। ଆଉ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ତାଙ୍କ ଚ୍ୟାନେଲ୍ ଲିଙ୍କ୍, ତାଙ୍କୁ ଟିକେ ସବସ୍କ୍ରାଇବ୍ କରିବ। ଆଉ ତ ଭାଇଙ୍କ ଚ୍ୟାନେଲ୍ ବି ତ ଦିଆହେବ।
ମତେ ଭାଇ ଦରକାର ନାହିଁ।
ଆଉ ଏମ୍ ସୁନୁମା ବ୍ଲଗ୍।
ମତେ କେହି କରିବା ଦରକାର ନାହିଁ ଭାଇ।
ଡେସ୍କ୍ରିପସନ୍ରେ ଲିଙ୍କରେ ସବସ୍କ୍ରାଇବ୍ କରିବ ତ ଜାଣିଥିବ।
ଜାଣିଛି। ମୁଁ କହିଲେ ବି କରିବେ ସପୋର୍ଟ।
ଆଉ ଓକେ, ଠିକ୍ ଅଛି।
ଗୋଟେ ମଜା କରୁଥିଲି।
ଆଉ ସପୋର୍ଟ କରନ୍ତୁ ତାଙ୍କ ଦୁଇ ଜଣଙ୍କୁ। ସପୋର୍ଟ କରିବା ଭିତରେ ପିଣ୍ଟୁ ଭାଇଙ୍କୁ ବି ସପୋର୍ଟ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ଓକେ, ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିମି। ଜୟ ଜଗନ୍ନାଥ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାଯିବ।
ନିଞ୍ଜା।
ଟାଇ ଟାଇ।